आज ही डाउनलोड करें और अपने पसंदीदा शोज का आनंद लें।
ଜଲ୍ଦି ଶୁଣ।
ଆଜ୍ଞା ମା।
ରୁଦ୍ର କଲ୍ କରିଥିଲା, କହିଲା ଏବେ ସେ ଝିଅକୁ ଘରକୁ ନେଇକି ଆସୁଛି। ତମେ ଗୋଟେ କାମ କର, ତା ପାଇଁ ରୋଷେଇ କରିବା ସହିତ ଗେଷ୍ଟ ରୁମଟା ବି ସଫା କରିଦିଅ।
ଆଜ୍ଞା।
ଜେଜେମା, ଜେଜେମା, ଆମ ଘରକୁ କିଏ ଆସିବ ଆଉ ଗେଷ୍ଟ ରୁମରେ କିଏ ରହିବ?
ଆଜି ନା ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆଜିଠୁ ସିଏ ଆମ ସହିତ ଆମ ଘରେ ରହିବେ।
ନା ନା, ସିଏ କାଇଁ ଆମ ଗେଷ୍ଟ ହାଉସରେ ରହିବେ? ମୁଁ ତାଙ୍କୁ ରହିବାକୁ ଦେବିନି। ଏଟା ଆମ ଘର, ଆମେ ରହିବୁ, ସେମାନେ କାଇଁ ରହିବେ?
ଆଚ୍ଛା ଠିକ ଅଛି, ଶୁଣୁ, ତାଙ୍କୁ ଆଗ ଆସିବାକୁ ଦେ। ତୁ ତାଙ୍କୁ ଦେଖି ସାରିଲା ପରେ ଯଦି ତାଙ୍କୁ ଚାଲିଯିବା ପାଇଁ କହିବୁ, ତାହେଲେ ଆମେ କେହି ବି ତତେ ଅଟକେଇବୁନି।
ହଁ, ଦେଖିବ, ସେ ଆସିଲା ମାନେ ମୁଁ ତାକୁ ଘରୁ ତଡ଼ିଦେବି। ଜେଜେମା, ରୁଦ୍ର ଭାଇ କୁଆଡ଼େ ଗଲା ଯେ? ସେ ବା ସନ୍ଧ୍ୟାବେଳେ ମତେ ନେଇକି ଯାଇଥାନ୍ତା ମୋ ନୂଆ ସାଙ୍ଗ ପାଖକୁ। ସନ୍ଧ୍ୟା ହେଲାଣି, ମୁଁ କେତେବେଳେ ଯିବି?
ରୁଦ୍ର ପରା ଗେଷ୍ଟକୁ ଆଣିବାକୁ ଯାଇଛି। ସେ ଆସିଲା ପରେ ତତେ ତୋ ସାଙ୍ଗ ପାଖକୁ ନେଇଯିବ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ରାଜୀବ ଭାଇ ଆପଣଙ୍କୁ ଏ ପେଣ୍ଟିଂ ଦେବା ପାଇଁ କହିଛନ୍ତି।
ଆଚ୍ଛା, ପଟ୍ଟଚିତ୍ରଟା କ'ଣ ଫ୍ରେମ୍ ହେଇକି ଆସିଗଲା କି?
ଆଜ୍ଞା ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ।
ହଁ, ଦେଖିବା କେମିତି ହେଇଛି।
ଆମେ ଆସିଗଲୁ। ଆସ, ଭିତରକୁ ଆସ।
ଏଇ, ତୁ ମୋ ସାଙ୍ଗକୁ ନେଇକି ଆସିଛୁ?
ହଁ, ଆଜି ତୋ ସାଙ୍ଗ ଆମ ଘରେ ରହିବ।
ଇଏ ବଢିଆ।
ତୁ ପରା କହୁଥିଲୁ ତାଙ୍କୁ ଘରେ ରହିବାକୁ ଦବୁନୁ ବୋଲି, ତାହେଲେ ଏବେ ତୁ କ'ଣ କରିବୁ?
ହେ ନା ନା, ମୋ ସାଙ୍ଗ ଏଇଠି ମୋ ପାଖରେ ରହିବ, ଆମେ ଏଇଠି ଖେଳିବା ନା। ତମେ ଏଇଠି ଆଉ କୁଆଡ଼େ ବି ଯିବନି ହେଲା, ଏଇଠି ରହିବ।
ଇଏ ହେଉଛନ୍ତି ମୋ ଜେଜେମା।
ହେଲା ମା, ମନୀଷା ମୁହଁରୁ ଆଜି ମୁଁ କେବଳ ତୋରି କଥା ହିଁ ଶୁଣିଛି। ରୁଦ୍ର ବି ତୋର ବହୁତ ପ୍ରଶଂସା କରୁଥିଲା, କିନ୍ତୁ ସେ ଦି ଜଣ ଯାକ ତୋର ନାଁ କ'ଣ କହିପାରିଲେନି। ଏବେ ତୁ କହିଦେ, ମୁଁ ତତେ କ'ଣ ବୋଲି ଡାକିବି?
କିନ୍ତୁ ଆମ ଆଶ୍ରମରେ ଗୋଟେ ପ୍ରଥା ଅଛି। ଏଠି ଯେଉଁମାନେ ରହିବାକୁ ଆସନ୍ତି, ମୁଁ ତାଙ୍କର ଗୋଟେ ନୂଆ ନାଁ ରଖେ। ଆଉ ଆଜିଠୁ ତୋ ନାଁ ହଉଛି ରେଖା।
ରେଖା।